ଦେଖନ୍ତୁ, ଆମର ଓଡ଼ିଶାରେ ସବୁ ଜାଗାରେ ସ୍ୱତନ୍ତ୍ର ସଘନ ସଂଶୋଧନ ମାନେ SIR start ହେଇଯାଇଛି। ଆମେ ଝାରସୁଗୁଡ଼ାରେ ବି ଏଟା ଷ୍ଟାର୍ଟ କରିଛୁ। ଆମର 30 ମଇ, ମାନେ ଆସନ୍ତା 30 ମଇରୁ 28 ଜୁନ ପର୍ଯ୍ୟନ୍ତ ସମସ୍ତ BLO ମାନେ ଘରକୁ ଘର ବୁଲି ଦିଟା ଇନୁମରେସନ ଫର୍ମ ସମସ୍ତଙ୍କୁ ଦେବେ। ତା ଭିତରେ ଆପଣଙ୍କ ନିଜର ବ୍ୟକ୍ତିଗତ ବିବରଣୀ, ନିଜର ଫ୍ୟାମିଲିର ଡିଟେଲ୍ସ ତଥା 2002 ମସିହାର ଯୋଉ ଡିଟେଲ୍ସ ଥିଲେ ସେଟାକୁ ଆପଣଙ୍କୁ ଦେବା ପଡ଼ିବ। ୟା ପରେ ଆମେ ଯଦି କିଛି ଡାଉଟ୍ ରହିଲା ତ ଆପଣ voters.eci.gov.in ଇଏ ୱେବସାଇଟ୍ କିମ୍ବା ନିଜର ଏରିଆର BLOଙ୍କୁ ପଚାରି ପାରିବେ। ତାପରେ ଆମର ଡ୍ରାଫ୍ଟ ପବ୍ଲିକେସନ ହବ 5 ଜୁଲାଇ 2026ରେ। ଆଉ 5 ଜୁଲାଇ 2026ରୁ 4 ଅଗଷ୍ଟ 2026 ପର୍ଯ୍ୟନ୍ତ ଯଦି କିଛି କାହାକୁ କିଛି ଆପତ୍ତି ଅଛି ୟା ଯାହାର କିଛି ନାଁଟା କଟି ଯାଇଛି, ତ ତା ପାଇଁ ଆମେ ଏକ ଟାଇମ୍ ଲାଇନ୍ ଦେଇଛୁ। ଆଉ 5 ଜୁଲାଇ 2026ରୁ 2 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଆମର ପର୍ଯ୍ୟାୟ ଓ ଦାବି ନିଷ୍ପତ୍ତି ଚାଲିବ। ତ ଇଏ ସବୁ ପ୍ରୋସିଜର ସରିଲା ପରେ 6 ସେପ୍ଟେମ୍ବର 2026ରେ ଫାଇନାଲ ଭୋଟର ଲିଷ୍ଟ ଆମେ ପବ୍ଲିଶ କରିବୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଝାରସୁଗୁଡ଼ାରେ ଯେତିକି ଜଣ ରହୁଛନ୍ତି, ସେମାନେ ସବୁ BLO ମାନଙ୍କୁ ସହଯୋଗ କରିବେ। ଆଉ ଯଦି କିଛି ଡାଉଟ୍ ରହିଲା ତ ସାଙ୍ଗେ ସାଙ୍ଗେ ଇଲେକ୍ସନ ଡିପାର୍ଟମେଣ୍ଟକୁ ଜଣାଇବେ।
ଝାରସୁଗୁଡ଼ାରେ ଆଉଟସାଇଡର ସଂଖ୍ୟା ବେଶୀ।
ପୂର୍ବରୁ ଆମର ମ୍ୟାପିଂ ଚାଲୁଥିଲା। ମ୍ୟାପିଂରେ ଯୋଉମାନେ ବାହାରୁ ବିହାର, ୟୁପିରୁ ଆସିକି ଏଠି କମ୍ପାନୀରେ କାମ କରୁଛନ୍ତି, ତାଙ୍କର ମ୍ୟାପିଂ କରାହେଇଛି। ତ ଆମେ ଇନସିଓର କରିଛୁ କି ଦି ଥର, ମାନେ ଦିଟା ତାଙ୍କର ଭୋଟର ID ରହିବେ ନାହିଁ। ଆଇଦର ସେମାନେ ଝାରସୁଗୁଡ଼ାରେ ଭୋଟର କାର୍ଡ ପାଇଁ ଆପ୍ଲାଏ କରିବେ, ନହେଲେ ନିଜର ଘରେ ଯୋଉଠି ଅଛି ସେଟା ତାଙ୍କୁ ଅପସନ ଦିଆହେଇଥିଲା। ବଟ୍ ଦୁଇ ଥରେ ତାଙ୍କୁ ଆଲାଉ କରାଗଲା ନାହିଁ। ସେଟା ଯାହା ଯାହାର ଥିଲା ସେଟା ଆମେ କାଟି ଦେଇଛୁ। Thank you.